ଦିଲ୍ଲୀ ବିଧାନସଭାରେ ଆମ୍ ଆଦମୀ ପାର୍ଟି ପରାସ୍ତ ପରେ ବର୍ତ୍ତମାନ ପଞ୍ଜାବ ସରକାରକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର କରୁଛି, ସେଥିପାଇଁ ଆଲୋଚନା ଦେଶରେ ଚାଲିଲା ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରରୁ ଯାଇପାରେ। କାହିଁକି ଆଲୋଚନା ହେଲା ନା, କଂଗ୍ରେସର ବିରୋଧୀ ଦଳ ନେତା ପଞ୍ଜାବ ଯିଏ ଅଛନ୍ତି ପ୍ରତାପ ସିଂ ବାଜୱା, ସେ କହିଲେ ଯେ ଆମ୍ ଆଦମୀ ପାର୍ଟିରେ 30 ଜଣରୁ ଅଧିକ ବିଧାୟକ ମୋ ସମ୍ପର୍କରେ ଅଛନ୍ତି ଏବଂ ଭବିଷ୍ୟତରେ ଭଗବନ୍ତ ମାନ ଯିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କେନ୍ଦ୍ର ସରକାରଙ୍କ ସମ୍ପର୍କରେ ରହୁଛନ୍ତି ଏବଂ ଆଗାମୀ ଦିନରେ ସିଏ ଏକନାଥ ସିନ୍ଦେ ହୋଇପାରନ୍ତି। ଏବଂ ବିଜେପିର ଜଣେ କେନ୍ଦ୍ରୀୟ ମନ୍ତ୍ରୀ, ସିଏ ମଧ୍ୟ ଆମ୍ ଆଦମୀ ପାର୍ଟିର ବିଧାୟକକୁ ନେଇ ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ତାକୁ ନେଇ ମଧ୍ୟ ବୟାନ ରଖିଲେ। ତେଣୁ ଅରବିନ୍ଦ କେଜ୍ରିୱାଲ ଗତକାଲି ପଞ୍ଜାବର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଦିଲ୍ଲୀ ଆସିବାକୁ କହିଥିଲେ ଏବଂ ଆଜି ଦିଲ୍ଲୀରେ ଆସିକି ସମସ୍ତ ବିଧାୟକ, 94 ଜଣ ବିଧାୟକ, କେହି ଜଣେ ବି ଆବସେଣ୍ଟ ନାହାନ୍ତି, ସମସ୍ତେ ଆସିକି ଦିଲ୍ଲୀରେ ପହଞ୍ଚିଲେ ଏବଂ ଯାହା ଖବର ଆସୁଛି, ବୈଠକ ସରିସାରିଲାଣି ଏବଂ ସେଠି 10ରୁ 15 ମିନିଟ୍ ଆଲୋଚନା ହେଲା। ସେ ଆଲୋଚନା ଭିତରେ ଅରବିନ୍ଦ କେଜ୍ରିୱାଲ ତାଙ୍କର ମତ ରଖିଲେ ଏବଂ ଯେଉଁ ବିଧାୟକମାନଙ୍କର କିଛି ପ୍ରଶ୍ନ ଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ପଦାକୁ ଆସି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ତାଙ୍କର ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବରେ ଏପରି ଭାବରେ ଆମେ ମଡ଼େଲ କରିବୁ ଯାହା ଦେଶରେ ଆମେ ଦେଖାଇ ପାରିବୁ। ପଞ୍ଜାବରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଯେଉଁ ସବୁ ଗ୍ୟାରେଣ୍ଟି ଦେଇଥିଲା ତାକୁ ପୂରଣ କରିବ ଏବଂ ଯେଉଁ ସବୁ ଗ୍ୟାରେଣ୍ଟି ଦେଇନଥିଲା ତାର ବି ସେ କାମ କରୁଛି। ଆମ୍ ଆଦମୀ ପାର୍ଟି ଲୋକଙ୍କର ସରକାର, ଲୋକଙ୍କର କାମ କରିବ ଏବଂ ଆଗକୁ ମହିଳାଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ଦେବା କଥା ଯେଉଁ କଥା କହିଥିଲା, ତାହା ଆଗାମୀ ଦିନରେ ତା ପୂରଣ ହେବ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପଚାରିଲେ ଯେ କଂଗ୍ରେସର ନେତା ପ୍ରତାପ ସିଂ ବାଜୱା କହୁଛନ୍ତି ଆପଣଙ୍କର 30 ଜଣ ବିଧାୟକ ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି, ସେତେବେଳେ ଭଗବନ୍ତ ସିଂ ମାନ କହିଲେ ତାଙ୍କର ସେଭଳି କଥା ସେ 3.5 ବର୍ଷ ହେଲା କହି ଆସୁଛନ୍ତି, ତେଣୁ ଏ କଥାର କିଛି ସତ୍ୟତା ନାହିଁ। ତାଙ୍କର କହିବା କଥା ସେ କହିବେ, ଆମର କେଉଁଠି ଯିବାର ନାହିଁ, ଆମେ ସଂଗଠିତ ହୋଇ ରହିଛୁ, ଆମେ ଅରବିନ୍ଦ କେଜ୍ରିୱାଲଙ୍କ ସହିତ ରହିଛୁ। ଏକଥା କହିଲା ପରେ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ପଞ୍ଜାବ ସରକାରକୁ ନେଇ ଯେଉଁପରି ଭାବରେ ଆଲୋଚନା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏବଂ ଅରବିନ୍ଦ କେଜ୍ରିୱାଲ ଭିତରେ ମଧ୍ୟ ସମସ୍ତଙ୍କ ବିଧାୟକକୁ ଧନ୍ୟବାଦ ଦେଲେ, ଯେଉଁମାନେ ଦିଲ୍ଲୀରେ ଆସି ପ୍ରଚାର ପ୍ରସାର କରୁଥିଲେ, ଦିଲ୍ଲୀ ନିର୍ବାଚନ ସହଯୋଗ କରିଥିଲେ, ସେ ବିଧାୟକମାନଙ୍କୁ ଧନ୍ୟବାଦ ଦେଲେ ଏବଂ ନେତୃତ୍ୱକୁ ନେଇ ଯେଉଁ ସବୁ ଆଲୋଚନା ହୋଇଥିଲା ତାକୁ ପୁରା ଅରବିନ୍ଦ କେଜ୍ରିୱାଲ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଭଗବନ୍ତ ସିଂ ମାନ ହିଁ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ନେତୃତ୍ୱରେ ପଞ୍ଜାବ ସରକାର ଆଗକୁ ଯିବ ଏବଂ ଲୋକେ ଆପଣମାନଙ୍କୁ, ଏ ବିଧାୟକମାନଙ୍କୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ତେଣୁ ଆପଣମାନେ ପଞ୍ଜାବକୁ ନେଇ କାମ କରନ୍ତୁ। ତେଣୁ ଏଠି ବି ଆଲୋଚନା ହେଉଛି ଯେ ଅରବିନ୍ଦ କେଜ୍ରିୱାଲ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ମଡେଲକୁ ନେଇ ସାରା ଦେଶରେ ଉପସ୍ଥାପନା କରି ତା ଦିଲ୍ଲୀ ଉପସ୍ଥିତିକୁ ଜାହିର କରି ସବୁଆଡ଼େ ତା ସଂଗଠନକୁ ବାଗଉଥିଲା। କିନ୍ତୁ ଏବେ ଯେହେତୁ ଦିଲ୍ଲୀ ମଡେଲ ନାହିଁ, ଏଇଟା ପଞ୍ଜାବ ମଡେଲକୁ ନେଇ ସାରା ଦେଶରେ ତାର ସଂଗଠନ ବଢ଼ାଇବ ଏବଂ ଯେଉଁଠି ଯେଉଁଠି ସବୁ ହରିୟାଣା ହେଉ, ଗୁଜୁରାଟ ହେଉ, ଗୋଆ ହେଉ, ଏସବୁ ଜାଗାରେ ବର୍ତ୍ତମାନ ସଂଗଠନ ବଢ଼ାଇବାକୁ ହେଲେ ପଞ୍ଜାବର ବର୍ତ୍ତମାନ ମଡେଲକୁ ତିଆରି କରିବାକୁ ପଡ଼ିବ। ମାନେ ପଞ୍ଜାବରେ ଏଭଳି ଲୋକାଭିମୁଖୀ କାର୍ଯ୍ୟ କରିବାକୁ ପଡ଼ିବ ଯାହା ସାରା ଦେଶରେ ସେ ଦେଖାଇବେ। ଏବେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଯେଉଁ ନେତା, ବିଜେପି ନେତାମାନେ ଯେଉଁ ବୟାନ ଦେଇଥିଲେ, ସେ ବୟାନକୁ କେମିତି ସେ ପୁଣି କାଉଣ୍ଟର କରିବେ? ବର୍ତ୍ତମାନ କଂଗ୍ରେସ କ'ଣ କହିବ ଆଉ? ଯେତିକି ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁନାହିଁ, କଂଗ୍ରେସ ତାଠାରୁ ଅଧିକା କାଉଣ୍ଟର କରୁଛି। ଏବଂ ଆମ୍ ଆଦମୀ ପାର୍ଟିର ପଞ୍ଜାବର ବିଧାୟକମାନେ କହିଛନ୍ତି ଯେ ପଞ୍ଜାବରେ କଂଗ୍ରେସ ତାର ବିଧାୟକମାନଙ୍କୁ ସିଏ ତାର ବଞ୍ଚେଇକି ରଖୁ, ଦିଲ୍ଲୀରେ ହାଟ୍ରିକ୍ 0 0 0 ହେଇକି ଆସୁଛି, ସିଏ କେମିତି ସେଠି ଖାତା ଖୋଲୁ ସେ ବିଷୟରେ ସେ ଚିନ୍ତା କରନ୍ତୁ। ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସୁଦୃଢ଼ ଅଛି, ଆଗକୁ ସୁଦୃଢ଼ ହେବ। ତେଣୁ ବର୍ତ୍ତମାନ ଆଗକୁ ଦେଖିବାର ଅଛି, ଅରବିନ୍ଦ କେଜ୍ରିୱାଲ ଆମ୍ ଆଦମୀ ପାର୍ଟିର ମୁଖ୍ୟ ହୋଇକି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ସଂଗଠିତ କରି ରଖିପାରିବେ ନାହିଁ। ଏବଂ ଦ୍ୱିତୀୟରେ ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି, କଂଗ୍ରେସ ସହିତ ସିଏ ସହଯୋଗୀ ଦଳ ଭାବରେ ଅଛନ୍ତି, ବର୍ତ୍ତମାନ ସେଇ ଦଳ ଇଣ୍ଡିଆ ମେଣ୍ଟର ସେ ରହିବେ ନା କଂଗ୍ରେସଠୁ ଦୂରେଇ ରଖିବେ? ଏବଂ ଯଦି କଂଗ୍ରେସଠୁ ଦୂରେଇ ରଖିବେ, ତାହେଲେ ସହଯୋଗୀମାନଙ୍କର ଭୂମିକା ଅରବିନ୍ଦ କେଜ୍ରିୱାଲଙ୍କ ସହିତ କ'ଣ ରହିବ? ଏବଂ ଯଦି ମେଣ୍ଟର ରହିବେ, ତାହେଲେ କଂଗ୍ରେସ ସହିତ ଭବିଷ୍ୟତରେ କିଭଳି ଭାବରେ ସମ୍ପର୍କ ରହିବ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।